ଟ୍ରାଫିକ୍ ନୂଆ ମୋଟରଯାନ ନିୟମ ପାଇଁ ଏବେ କୋକୁଆ ଭୟ। ରାଜଧାନୀରେ ସବୁଠି ଅତର୍କିତ ଚଢ଼ାଉ, ଚେକିଂ, ବ୍ଲକିଂ କରି ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ଡ୍ରୋନ୍ କ୍ୟାମେରାରେ ଯାଞ୍ଚ କରୁଛି ପୋଲିସ। ତେବେ ନିୟମ ମାନି ଚାଲନ୍ତୁ ବୋଲି ପୋଲିସ କମିଶନର କହିଥିବା ବେଳେ ଏହାଦ୍ୱାରା ଦୁର୍ଘଟଣା କମିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜଧାନୀରେ ଫାଇନ ଭୟ, ଚାଳକଙ୍କ ନିଦ ହଜାଉଛି ନୂଆ ନିୟମ। ସବୁଠି ଚେକିଂ, ମୋଟା ଫାଇନ୍। ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ଟ୍ରାଫିକ୍। ଖିଲାପକାରୀ ଭରୁଛନ୍ତି ମୋଟା ଅଙ୍କର ଦଣ୍ଡ। କାମ କରୁନି କାକୁତି ମିନତି। ନିୟମରୁ ବାଦ୍ ପଡ଼ିନି ସରକାରୀ ଗାଡ଼ି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ସବୁଠି କୋକୁଆ ଭୟ ଖେଳିଯାଇଛି। ଚେକିଂ ଏବଂ ବ୍ଲକିଂ କରି ଟ୍ରାଫିକ୍ ଏବଂ ଆରଟିଓ ପକ୍ଷରୁ ଚେକିଂ କରାଯାଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ଏହି ଘଟଣା ପରେ ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଏ ଡ୍ରାଇଭିଂ ଲାଇସେନ୍ସ ସହ ଇନ୍ସୁରାନ୍ସ, ଫିଟନେସ୍ ଏବଂ ପ୍ରଦୂଷଣ ପାଇଁ ଆରମ୍ଭ ହୋଇଛି ଦୌଡ଼। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଯାଞ୍ଚ କରୁଛନ୍ତି ଟ୍ରାଫିକ୍ ପୁଲିସ। ତେବେ ଫାଇନ୍ ଭରିବା ପରେ ଆଉ କେବେ ଭୁଲ କରିବେନି ବୋଲି କହିଛନ୍ତି ଉଲ୍ଲଂଘନକାରୀ।
ସଚେତନ ହେବା ନିହାତି ଦରକାର। ଆଉ ଆଗରୁ ଯେଉଁ କାଗଜପତ୍ର ନ ରଖିବାଟା ତାଙ୍କର ବୋକାମି। ଆଉ ଯାହା କିଛି ହେଇଛି ଭଲ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ କରିଛି।
ଏଇ ପୋଖରୀ ବହୁତ ଅସୁବିଧା ହେଉଛି, 4 ଘଣ୍ଟା 5 ଘଣ୍ଟା ୱେଟ୍ କରିକି ବି କିଛି ସଫଳ ମିଳୁନାହିଁ। ଆଉ ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ବହୁତ ଲୋକ ବି ହେଉଛନ୍ତି।
ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ନିୟମ ପରେ ଯେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ମାଡ଼ି ବସୁଛନ୍ତି ଟ୍ରାଫିକ୍ କର୍ମଚାରୀ। ଏହି ନୂଆ ନିୟମ ଦ୍ୱାରା ଦୁର୍ଘଟଣା କମିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ପୋଲିସ କମିଶନର ଜନସାଧାରଣଙ୍କୁ ନିୟମ ମାନି ଚାଲନ୍ତୁ ବୋଲି ଅନୁରୋଧ କରିଛନ୍ତି। କେବଳ ଟ୍ରାଫିକ୍ ଜୋରିମାନା ଆଦାୟର ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଉନି, ବରଂ ଲୋକଙ୍କୁ ରାସ୍ତାର ନିୟମ ସହ ସଚେତନ କରାଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ।
ଜରିମାନା ଜମା ଜୁଲୁମ ହେଉନାହିଁ କି ହେବ ନାହିଁ। ଯାହା ଆକ୍ଟ ଅନୁସାରେ ଆସିଛି ସେୟା ହିଁ ଜରିମାନା ହେଉଛି।
ଏପର୍ଯ୍ୟନ୍ତ ନୂଆ ମୋଟରଯାନ ନିୟମ ପରେ ଅଟୋ ଚାଳକଙ୍କଠାରୁ 47,000 ଟଙ୍କା ଜୋରିମାନା ରସିଦ ଦିଆଯାଇଥିବା ବେଳେ ସ୍କୁଟରକୁ 17,000 ଏବଂ ବିଏମ୍ସି ଗାଡ଼ିକୁ 15,000 ଟଙ୍କା ଭଳି ଲମ୍ବା ଚିଠା ଦେଇ ଚର୍ଚ୍ଚା ସୃଷ୍ଟି କରିଛି ଟ୍ରାଫିକ୍ ପୁଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.